3 ଦିନ ବ୍ୟାପୀ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ଧର୍ମରେ ଏକ ନୂତନ ସଂସ୍କାର ଆସିଥିଲା, ଆଉ ଏହାର ପ୍ରବର୍ତ୍ତକ ସାଜିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ। ସେ 1486 ମସିହା ଫେବୃଆରୀ ମାସ 18 ତାରିଖରେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ଭକ୍ତ ଯିଏ ଭଗବାନଙ୍କୁ ପାଇବା ପାଇଁ ଯେଉଁ ମାଧ୍ୟମ ବାଛିଥିଲେ, ତାହା ହେଉଛି ସଂକୀର୍ତ୍ତନ। ଏହି ସଂକୀର୍ତ୍ତନ ମାଧ୍ୟମରେ ଭକ୍ତ ଭଗବାନଙ୍କୁ ପାଇପାରିବ ବୋଲି ସେ ନିଜର ବାଣୀ ମାଧ୍ୟମରେ କଳିଯୁଗର ମହାମନ୍ତ୍ର ରଚନା କରିଥିଲେ। ଆଉ ଆଜି ଏହି ମନ୍ତ୍ରଟି ଓଡ଼ିଶାର ପୁରପଲ୍ଲୀରେ ଗୁଞ୍ଜରିତ ହୋଇ ଉଠିଛି ଅଷ୍ଟପ୍ରହରୀ ନାମଯଜ୍ଞ ମାଧ୍ୟମରେ।
କଥା ମୁଁ କହୁଛି, ଯେତେବେଳେ ଦ୍ୱାପର ଶେଷ ହୋଇଗଲା, କଳିଯୁଗ ଆସି ପହଞ୍ଚିବ, କୃଷ୍ଣ ବୈଷ୍ଣବ ବୈକୁଣ୍ଠକୁ ପଳେଇଲେ। ସେଠି ତାଙ୍କର ଦେବସଭା ହେଲା, ନିରାକାର ଦେବସଭା କରିଲେ। ସମସ୍ତେ କହିଲେ, ଦେଖ କଳିଯୁଗ ଆସିଲା, କଳିଯୁଗରେ ମହା ପାପୀ ଲୋକ ବହୁତ ଇଏ ହେବେ, ଆଉ ଆମ ଧ୍ୱଂସ ହେଇଯିବ ଆମର ମାନେ ପୃଥିବୀ, ଆଉ କିଏ ଯିବ ଉଦ୍ଧାର କରିବା ପାଇଁ? କିଏ ନିରାକାର କହିଲେ। ସମସ୍ତେ ପଚାରିଲେ, ସମସ୍ତେ ଡରିଗଲେ, କହିଲେ ଆମେ କେହି ଯାଇପାରିବୁନୁ, କାହିଁକିନା କଳିଯୁଗରେ ସହସ୍ର ଅସୁର, ଆମେ ତ ଦମନ କରିପାରିବୁନୁ, କିଏ ଯିବ? ନା ସେ କୃଷ୍ଣ ଯିବ। ଆଜ୍ଞା, କୃଷ୍ଣ କ'ଣ କଲେ ପଚରାଗଲା, କୃଷ୍ଣ କହିଲେ, ପ୍ରଭୁ ହଁ ମୁଁ ଯିବି, ଆପଣ ତ ସବୁ ଯୁଗରେ ମୋତେ ପଠାଉଛନ୍ତି ନା, ମୁଁ ଯିବି ନିଶ୍ଚିନ୍ତ। ଆଜ୍ଞା, କୃଷ୍ଣ ଆସିକିରି ଅବତାର ନେଲେ କେଉଁଠି? ନଦିଆ ନବଦ୍ୱୀପରେ ସଚୀମାତା ଘରେ। ତାଙ୍କ ପିତାଙ୍କ ନାଁ ହେଉଛି ଜଗନ୍ନାଥ ମିଶ୍ର। ସେଠି ଜନ୍ମ ନେଇକିରି ସେଠି ନିରାକାର ଯେତେବେଳେ ତାଙ୍କୁ ଦେଇଥିଲେ ନାମ ବ୍ରହ୍ମ, କହିଲେ ମୁଁ ତ ଯିବି ସେଠିକି, କ'ଣ ମୋତେ ଅସ୍ତ୍ର ଦିଅନ୍ତୁ। ନା ତୁମେ ନେଇଯାଅ ଏ ନାମ ବ୍ରହ୍ମ, ପ୍ରଚାର କରିବ, ମାନେ ବିଶ୍ୱରେ ପ୍ରଚାର କରିବ। ପ୍ରଚାର କଲେ ଏମାନେ ସବୁ ନାମ ସଂକୀର୍ତ୍ତନ ଗାୟନ କଲେ କଳିଯୁଗରୁ ମୁକ୍ତି ଏମାନେ ପାଇବେ, ଏଥିପାଇଁ ସେ ନାମ ବ୍ରହ୍ମ ଦେଇଥିଲେ। ଚୈତନ୍ୟ ଦେବ ଆସି ଅବତାର ନେଇ ଜନ୍ମ ନେଇ ନାମ ବିତରଣ କରିଛନ୍ତି। ନାମ ବିତରଣ କରିକି ଘରେ ଘରେ ଗାଁ ଗାଁ ଅଷ୍ଟପରି ନାମ ଯଜ୍ଞ ଅନୁଷ୍ଠିତ କରିକି ନାମ ପ୍ରଚାର ଚାଲିଛି ଆଜ୍ଞା।
ପ୍ରଭୁ ସେ ଯେତେବେଳେ ଛୋଟବେଳ ହେଇଥିଲେ, ସେ ସନ୍ନ୍ୟାସ ବେଶ ଗ୍ରହଣ କରିଥିଲେ। ପ୍ରଥମେ ସେ ପୁରୀକି ଆସିଥିଲେ, ପୁରୀ ଆସି 18 ନଳା ପାଖରେ ବି ରହିଥିଲେ। ଆଉ ଏଇ ହରିନାମ ସବୁ ସଂକୀର୍ତ୍ତନ କରିବା ପାଇଁ ସେମାନେ ଆମକୁ ପ୍ରେରଣା ବି ଦେଇଛନ୍ତି, ଉତ୍ସାହ ବି ଦେଇଛନ୍ତି। ଆଉ ଆମେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ପ୍ରେରଣା ଆଉ ଉତ୍ସାହ ଆଉ କଳିଯୁଗକୁ କେବେ ପାରି ହେବ ସେଇ ଇଏ ନେଇକି ଆମେ ଆମ ଅନୁଷ୍ଠାନ ଆଉ ହରିନାମ ଆମେ ଏପର୍ଯ୍ୟନ୍ତ ବି ବଜାୟ ରଖିଛୁ, ଆଗକୁ ବି ବଜାୟ ରଖିବୁ। ଆମର ବି ଯେଉଁ ଅଛନ୍ତି ଭବିଷ୍ୟତରେ ଯେଉଁ ଆମର ଯୁବକମାନେ, ସେମାନେ ବି ଆଗକୁ ଆଗେଇ ନେବେ ଆଉ ସେଇ ନାମ ସଂସାରରେ ଚାଲିଥିବ। ଆଉ ଏମାନଙ୍କୁ ଆମେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଛୋଟ ଥିଲେ, ତାଙ୍କ ମା ଯେତେବେଳେ କୌଣସି ଠାକୁର ପୂଜା କରନ୍ତି, କୁହନ୍ତି, ମା ମୋତେ ଆଗେ ଭୋଗ ଦିଅ। ମା କୁହନ୍ତି ଯେ ତୁ ଛୋଟ ପିଲା, ଠାକୁରଙ୍କ ଆଗ ସେବା ହେଇସାରୁ, ଭୋଗ ଲାଗିସାରୁ, ତାପରେ ତୋତେ ଦିଆଯିବ। ସିଏ ଚୈତନ୍ୟ ମହାପ୍ରଭୁ ସେ ଭୋଗକୁ ଲୁଚେଇକି ଖାଇଦିଅନ୍ତି।
ଧର୍ମଶାଳା ବ୍ଲକ ହରିଦାସପୁର କଞ୍ଚିଆ ଗ୍ରାମରେ ଦୀର୍ଘ 72 ବର୍ଷ ଧରି ପାଳିତ ହୋଇ ଆସୁଅଛି ଅଷ୍ଟପ୍ରହର ନାମଯଜ୍ଞ। ପ୍ରଥମ ଦିବସରେ ଅଧିବାସ, ଦ୍ୱିତୀୟ ଦିବସରେ ନାମଯଜ୍ଞ ଏବଂ ତୃତୀୟ ଦିବସରେ ନଗର ପରିକ୍ରମଣ କରାଯାଇ ଉଦଯାପିତ ହୋଇଯାଇଛି ଏହି ଅଷ୍ଟପ୍ରହରୀ ନାମଯଜ୍ଞ। ବିଭିନ୍ନ ଅଞ୍ଚଳରୁ 15ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ କୃଷ୍ଣରାଧା ଭଙ୍ଗରେ ନାମ ସଂକୀର୍ତ୍ତନ କରିବା ସହିତ କୃଷ୍ଣ ପ୍ରେମରେ ସମସ୍ତଙ୍କୁ ଅଭିଭୂତ କରିଥିଲେ।
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଗାଁର ହେଉଛି ଗୋଟେ ମାନେ ପାରମ୍ପରିକ ଅନୁଷ୍ଠାନ, ଯେଉଁଟାକି ଆଜିକି ଆମେ ତ ଜନ୍ମ ହୋଇନଥିଲୁ। ଆମ ବାପା ମା' କହୁଥିଲେ ଯେ ସେମାନେ ଯେତେବେଳେ ଜନ୍ମ ହୋଇନଥିଲେ ସେତେବେଳେ ବି ସେମାନେ କରି ଆସୁଛନ୍ତି। ଯେତେବେଳେ ଆମେ ଜନ୍ମ ହେଲୁ, ଦେଖିଲୁ ଏମିତି ଅଷ୍ଟପ୍ରହରୀ ହେଉଛି, ନାମଯଜ୍ଞ, ନଗର ଅଧିବାସ, ଆମର ଯେଉଁ ସବୁ ମାନେ ବ୍ୟବସ୍ଥାରେ ହେଉଛି, ଆମେ ଯେବେଠାରୁ ଦେଖି ଆସୁଛୁ, ଆମେ ବି ଏଟାକୁ ଧାର୍ମିକ ଅନୁଷ୍ଠାନ ଭାବି, ପାରମ୍ପରିକ ଭାବିକିରି ଆମେ ବି କରୁଛୁ। ଏହାଦ୍ୱାରା ଆମେ ଭାବୁଛୁ, ଆମେ ପ୍ରତିବର୍ଷ କଲା ପରେ ଆମକୁ ଲାଗୁଛି ମାନେ ଆମର ପ୍ରତିବର୍ଷ ଗୋଟେ ଭାଇଚାରା ବଢ଼ୁଛି। ଏଇ ଅନୁଷ୍ଠାନ ପାଇଁ ଏ ପାଖାପାଖି ପଞ୍ଚାୟତର ସମସ୍ତ ଲୋକ ଦେଖିବାକୁ ଆସନ୍ତି ଆଡ଼ମ୍ବରରେ। ଆମର ଯେଉଁ ନାମଯଜ୍ଞ ହେଉଛି, ଆର ମୂଳ ଲକ୍ଷ୍ୟ ହେଲା ଧାର୍ମିକ ତତ୍ତ୍ୱ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆମର ଓଡ଼ିଶାକୁ ଆସିଥିଲେ, ଯେତେବେଳେ ତାଙ୍କ ସେ ମାନେ ଚାହିଁଥିଲେ ଯେ ଗୋଟେ ସିଏ ହେଉଛନ୍ତି ଗୋଟେ ଭଗବାନଙ୍କର ଗୋଟେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅଂଶ। ସିଏ ଯେତେବେଳେ ତାଙ୍କ ମାନେ ଏଇ ହରି ନାମ ଯେତେବେଳେ ପ୍ରଚାର କଲେ, ସେତେବେଳେ ମାନେ ଜାଣିଲେ ଯେ ଲୋକମାନେ ସଂସାର ଯାକ ଜାଣିଲେ ଯେ ଏଇ ନାମ ପ୍ରଚାର କରିବା ଦ୍ୱାରା ଆମେ ମୁକ୍ତି ପାଉଛୁ। ଆମର ଯେତିକ ସବୁ ଯାହା ବି ଆମେ କିଛି ଖରାପ କରୁଛୁ, ଯଦି ଏ ନାମଟା ଆମେ ପ୍ରଚାର କରୁଛୁ, ହୁଏତ ଭଗବାନ ଆମ ପାଇଁ ଟିକେ ବି ଯେଉଁ ଯେତେ ବି ଆମେ ଯାହା ବି ଖରାପ କରୁଛୁ, ଯଦି ଏ ନାମଟି ଆମେ ଧରିଲେ ଲାଗୁଛି ଯେମିତି ଭଗବାନ ଆମକୁ ମୁକ୍ତି ଦେଇଦେଲେ। ସେଥିଲାଗି ଏଇଟା ଗାଁ ଗାଁରେ ପ୍ରାୟ ଓଡ଼ିଶାବାସୀ ସମସ୍ତ ଗାଁ ଗାଁରେ ଏହି ଅଷ୍ଟପ୍ରହରୀ ଉଦଯାପିତ ହେଉଛି। ୟା ପାଇଁ ଆମକୁ 3 ଦିନ କରିବାକୁ ପଡ଼ୁଛି ଅଧିବାସ। ପ୍ରଥମ ଦିନ ଅଧିବାସ, ତାପରେ ହେଉଛି ନାମଯଜ୍ଞ, ତାପରେ ହେଉଛି ନଗର ଭ୍ରମଣ। ଚୈତନ୍ୟ ମହାପ୍ରଭୁ ନଗର ଭ୍ରମଣ ବି କରିଥିଲେ, ତାକୁ ତାଙ୍କରି ଉଦ୍ଦେଶ୍ୟରେ ଆମର ନଗର ଭ୍ରମଣ ବି ହେଉଛି। ଆଉ ପ୍ରଥମ ମୂଳ କଥା ହେଲା, ଆମେ ଏଇ ନାମକୁ ଗାଇ ଗାଇ ଆମେ ସମସ୍ତେ ମୁକ୍ତି ପାଇବା ଯେ ଏଇ କଳିଯୁଗରେ ପ୍ରଥମ କଥା ହେଲା, ମୂଳ ମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆମେ ଏଇ ନାମକୁ ଗାଉଛେ, ଆମେ ମୁକ୍ତି।
ଏହାକୁ ଦେଖିବାକୁ ଆଖପାଖ ଗ୍ରାମରୁ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଭିଡ଼ ଲଗାଇଥିଲେ। ଏହାକୁ ଅଙ୍କୁର ଜେନା, ରାକେଶ ମଲ୍ଲିକ, ତ୍ରିନାଥ ଜେନା, ନରେନ୍ଦ୍ର ଜେନା, ଚନ୍ଦନ ଜେନା, ଦୀପକ ଜେନା, ନିରଞ୍ଜନ ଜେନା, ଲିପୁ ଜେନା, ସାଗର ଜେନା, ନାରଣ ଜେନା, ମୁନା ଜେନା ସମେତ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ।
ହରିଦାସପୁର ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ବହୁତ ପୁରୁଣା, ଆଉ ଏଇଟା ଆମେ ବୋଧେ ଆମର ଜେଜ କି ତାଙ୍କ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି। ଏଟାକୁ ଆମ ଗ୍ରାମର ସମସ୍ତେ ପ୍ରାୟ ବୋଧେ ମାନନ୍ତି, ସମସ୍ତେ ମାନନ୍ତି, ଆଉ ଏଠି ସମସ୍ତେ ଆମକୁ ସହଯୋଗ ବି କରନ୍ତି। ବାକି 20ରୁ 22 ଦଳ ଆସୁଛନ୍ତି, ଆଉ ସମସ୍ତଙ୍କୁ ଆମେ ବହୁତ ଖୁବ୍ ଭଲରେ ଚର୍ଚ୍ଚା ବି ଆମେ ସେମାନଙ୍କୁ ସମସ୍ତଙ୍କୁ କରୁଛୁ। ଆଉ ସେଥିରେ ବି ଆମ ଯେତେ ଆମର ସବୁ ପିଲାମାନେ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି।
ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।